ଦିବ୍ୟଜ୍ୟୋତି କୁଲୁ, ଜଣେ ଆଦିବାସୀ ଝିଅ ସମ୍ବଲପୁରରୁ। ଆମ ଘରେ ଆମେ ଅଛୁ ଆଠ ଜଣ ସଦସ୍ୟ ଅଛୁ। ଆମ ପରିବାର ଆମେ ଚାଷ କରୁ ସମସ୍ତେ। ସ୍କୁଲରେ UP school ପଢ଼ିଲି, ଆମ ଗାଁ ସାଇଡ଼୍ରେ ହିଁ। ME school ବି ପଢ଼ିଲି ଗାଁ ସାଇଡ଼୍ରେ ହିଁ। UP ସ୍କୁଲରେ ଆମର ଯେ ଏତେ ଦୂର ସ୍କୁଲ ଯେ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଥିଲା ଏତେ ଦୂର। ସ୍କୁଲରୁ ଆସିକି ବି ଆମେ ଘରେ ଘର କାମ ସବୁ କରୁଥିଲୁ, ବାପା ମାଆଙ୍କୁ ହେଲ୍ପ କରୁଥିଲୁ, ସାହାଯ୍ୟ କରୁଥିଲୁ। ଆମ ସମ୍ବଲପୁରରେ ଗୋଟେ ନିର୍ମଲା ଗାର୍ଲସ ହାଇସ୍କୁଲ ଗୋଟେ ସ୍କୁଲ ଅଛି, ସେଇଠି ଆଡ଼ମିସନ୍ କରିଦେଲେ। ସେଇଠି ତ ଆଡ଼ମିସନ୍ ଖର୍ଚ୍ଚ, ତାପରେ ସ୍କୁଲ ଫିସ୍, ହଷ୍ଟେଲ ଫିସ୍ ସବୁ ଦେବାକୁ ପଡ଼ୁଥିଲା। ଆମର ଯେ ଏତେ ପାଞ୍ଚ ପାଞ୍ଚ ଜଣ ବି ଆମେ ଅଛୁ, ପାଠ ପଢ଼େଇବାକୁ ବାପା ମା' ମାନେ ଟିକେ ନାରାଜ ହେଉଥିଲେ, ଏତେ ଟଙ୍କା ଖର୍ଚ୍ଚ ହେଉଛି। ମୁଁ ତ ଆଗରୁ ଖେଳୁନଥିଲି କିଛି ବି। ସେଇଠି ଦେଖିକି ଗଲି, ସେଇଠି ହକି ଖେଳୁଥିଲେ, କାରାଟେ କରୁଥିଲେ, ବାସ୍କେଟବଲ୍ ଖେଳୁଥିଲେ, ଭଲିବଲ୍ ଖେଳୁଥିଲେ। ତାପରେ ମୁଁ ସେଇଠି ଗଲି। ତାପରେ ଏମିତି ହିଁ ଖାଲି କ'ଣ ଖେଳିବି କହିକି ମୁଁ ମନେ ମନେ ଭାବୁଥିଲି, କ'ଣ ଗୋଟେ ତ ନିଶ୍ଚୟ ଖେଳିବି କହୁଥିଲି ଏମିତି। ଅଷ୍ଟମ ଶ୍ରେଣୀରେ ମୁଁ ଥିଲି, ସେତିକି ବେଳେ ଆମର ଷ୍ଟେଟ୍ ମିଟ୍ ହେଇଥିଲା କାରାଟେରେ, ତ ଆମେ ପାର୍ଟିସିପେଟ୍ କରିଥିଲୁ ସେଇଠି। ତାପରେ ଆସିଲା 2015। 2015ରେ ମୋର ଦଶମ ଶ୍ରେଣୀ ଥିଲା। ସେତିକି ବେଳେ ଆମର କାରାଟେରେ ଗୁଜୁରିଉ କାରାଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଆନ୍ଧ୍ର ଏପିରେ ହେଇଥିଲା, ଆନ୍ଧ୍ରପ୍ରଦେଶରେ। ସେଇଠି ଆମେ ପାର୍ଟିସିପେଟ୍ କରିଥିଲୁ, ମୁଁ ପାର୍ଟିସିପେଟ୍ କରିଥିଲି। ସେଇଠି ମୋର ଆସିଥିଲା ସିଲଭର ମେଡ଼ାଲ। ସେ ସାର୍ ହିଁ ମୋତେ ଜଣାଇଥିଲେ ଯେ ଭୁବନେଶ୍ୱରରେ ଗୋଟେ କିସ୍ ବୋଲି ଅନୁଷ୍ଠାନ ଅଛି, ସେଇଟା ଗୋଟେ ମଣିଷ ତିଆରି କାରଖାନା, ଆଉ ଏଇଠି କେମିତି ସୁବିଧା ସୁଯୋଗ, ସେଇଟା ଜଣେଇଥିଲେ। ମୁଁ ତାଙ୍କଠାରୁ ଏଇ କିସ୍ ବିଷୟରେ ଜାଣିଥିଲି, ଶୁଣିଥିଲି। ତାପରେ +2ରେ ଆମର ସୁନ୍ଦରଗଡ଼ରେ ଗୋଟେ କଲେଜରେ ମୁଁ ସେଇଠି ମାଉସୀମାନଙ୍କ ଘରେ ରହିକି, ତାଙ୍କଠୁ ପାଖ ହେଉଥିଲା ସେଇ କଲେଜଟା। ମାଉସୀ କହିଲେ, ଏଇଠି ଆସିକି କଲେଜ କରିବୁ, ପାଖ ହେବ, ଏମିତି କହିଲେ। ତାପରେ ମୁଁ ସେଇଠି ଗଲି, କଲେଜ କରିଲି, +2ଟା ସେଇଠି ସରିଲା ମୋର। ଏଇଠି ବିଶ୍ୱନାଥ ପଣ୍ଡା ସାର୍ ଅଛନ୍ତି, ତାଙ୍କ ଜରିଆରେ ମୁଁ ଏଇ କିସ୍ ଅନୁଷ୍ଠାନକୁ ଆସିପାରିଥିଲି। ମୁଁ ଯେ ହାଇସ୍କୁଲରେ ଯେ କାରାଟେ କରୁଥିଲି, ତ ଏଇଠି ଆସିକି କାରାଟେ ଗେମ୍ଟା ତ ଏଇଠି ନାହିଁ ନା, ସେଥିପାଇଁ ମୁଁ ଦେଖିଲି ଏତେ ସବୁ ଗେମ୍, ସବୁ ଗେମ୍ରେ ଏତେ ଫ୍ୟାସିଲିଟି ସବୁ ଅଛି। ଆମ ସେପଟର ଅପାମାନେ ଏଇଠି ଅଛନ୍ତି, ତ ସେ ଅପାମାନେ ହକି ଖେଳୁଛନ୍ତି। ତାପରେ ମୁଁ ଭାବିଲି ଯେ ମୁଁ ବି ହକି ଖେଳିବି, କିଛି ନା କିଛି ଖେଳିବି। ତାପରେ ହକି ଖେଳ ଖେଳିବାକୁ ଗଲି। ଆମର କୋଚ୍ ଅଛନ୍ତି କ୍ରିସ୍ତୋଫର ଲାକ୍ରା ସାର୍, ସେମାନେ ମୋତେ ଶିଖାଇଲେ। ମୁଁ ତ ଆଗରୁ ଜାଣିନଥିଲି। ଏଇଠି ଆସିକି ଏବେ 2 ବର୍ଷ ସାରିଗଲାଣି ହକି ଖେଳୁଛି। 2018ରେ ଏସିଆନ୍ ପେଟାଙ୍କ୍ ଚାମ୍ପିଅନସିପ୍ ଗୋଟେ, ସେଇଟା ଭୁବନେଶ୍ୱରରେ ହିଁ ହେଇଥିଲା। ସେଇଠି ମୁଁ ସିଲେକ୍ଟେଡ଼ ହେଲି। ତାପରେ ଆମର ଯେଉଁ ଇଣ୍ଡିଆ ଟିମ୍ରେ ମୋତେ ନେଲେ ଖେଳିବା ପାଇଁ। ସାମନ୍ତ ସାର୍ ଏଇ ଅନୁଷ୍ଠାନ ତିଆରି କରିଛନ୍ତି ବୋଲି ମୁଁ ଏଇଠି ଆସିପାରିଲି। ତାପରେ ପାଠ ପଢ଼ୁଛି। ତାର ମୋର ଏମ୍ ସବୁ ଯାହା ଅଛି, ମୁଁ ନିଶ୍ଚୟ ମନେ ଭାବିପାରୁଛି ଯେ ମୋର ଆଶାଟା ପୂରଣ ନିଶ୍ଚୟ ହେଇଯିବ ବୋଲି। ଏଇଟା ସବୁ ସାମନ୍ତ ସାର୍ଙ୍କ ଜରିଆରେ ହେଇଛି। ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।